ରାଜ୍ୟରେ ସକ୍ରିୟ ହେଲା ମୌସୁମୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ କେତେକ ଅଞ୍ଚଳ ଜଳମଗ୍ନ ରହିଛି। ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ସହ ଓଲ୍ଡ ଟାଉନ୍ ଜଳମଗ୍ନ ହୋଇଛି।
ଆମେ ଅଛୁ ଗୋସାଗରେଶ୍ୱର ଛକରେ ଏବଂ ଏଠିକାର ସ୍ଥିତି ଆପଣ ଦେଖିପାରୁଥିବେ। ଏଠି 200 ମିଟର ପର୍ଯ୍ୟନ୍ତ ରାସ୍ତା ପୁରା ଜଳାର୍ଣ୍ଣବ ଏବଂ ଏଠି ବର୍ତ୍ତମାନ ଆପଣ ଦେଖୁଥିବେ, ବହୁ ସମୟ ରହିବା ପରେ ଗୋଟିଏ ଗାଡ଼ି ଯିବାକୁ ସାହସ କଲା ଏବଂ ଆଉ ଗୋଟେ ଗାଡ଼ି ତା ପଛକୁ ଯାଉଛି। କେତେ ପାଣି ଅଛି, କ'ଣ ଅଛି, ସେ ହିସାବରେ ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଗରେ ଯଦି ଗୋଟେ ବାଇକ୍, ମୋ ସହଯୋଗୀ ଦୁର୍ଗାଙ୍କୁ ବି ସେ ଦେଖାଉଥିବେ, ତାହେଲେ ଏଠୁ ଯିବା ଭିତରେ ବାଇକ୍ ଖରାପ ହେଇଗଲା, ସେ ନିଜେ ବର୍ତ୍ତମାନ ବାଇକ୍କୁ ଠେଲି ଠେଲି ନେଉଛନ୍ତି। ଇଏ ଗୋସାଗରେଶ୍ୱର ଆଗରୁ ପାଣି ଏଠି ଜମୁନଥିଲା, କିନ୍ତୁ ଏଇ ବର୍ଷା ଋତୁରେ ଯଦି ଆମେ ଦେଖିବା ତାହେଲେ ଏଠି ପ୍ରବଳ ବର୍ଷା, ପାଣି ଜମୁଛି ଏବଂ ପାଖାପାଖି 200 ମିଟର। ଆଉ ଇଏ ଲିଙ୍ଗରାଜକୁ ଯିବା ପାଇଁ ଇଏ ହେଉଛି ପ୍ରମୁଖ ରାସ୍ତା, ଆଉ ଏଇ ରାସ୍ତାରେ ବର୍ତ୍ତମାନ ପାଣି ଜମୁଛି। କିଛି ସମୟ ପୂର୍ବରୁ ଏଇଠି 15-16 ଜଣ କାଉଡ଼ିଆ ମଧ୍ୟ ପାସ୍ କରିକି ଯାଇଥିଲେ। ଆଉ ଏଇ ରାସ୍ତାରେ ରଥ ମଧ୍ୟ ଟଣା ହୁଏ। ମହାପ୍ରଭୁ ଲିଙ୍ଗରାଜଙ୍କର ରଥ ଲିଙ୍ଗରାଜ ମନ୍ଦିରରୁ ଟଣା ହେଇକି ମାଉସୀମା ପର୍ଯ୍ୟନ୍ତ ଯାଇଥାଏ। ଏବଂ ଯେଉଁ ଦର୍ଶକମାନେ ଏବେ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ପୁରୁଣା ଭୁବନେଶ୍ୱରର ଏ ଗୋସାଗରେଶ୍ୱର ଛକ ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ କେତେ ହଇରାଣର ଶିକାର ହେଉଛନ୍ତି। ଜଣେ ନନା ପୂଜା କରିବା ପାଇଁ ଯାଉଥିଲେ, ଦେଖିକି ଭୟରେ ପଳେଇ ଆସିଲେ, ସାଇକେଲରେ ସେ ଆଗକୁ ଗଲେନି। କିନ୍ତୁ ମୋ ସହଯୋଗୀ ଦୁର୍ଗାଙ୍କୁ କହିବି ସେ ଟିକେ ଆଗକୁ ଆସିବେ ଏବଂ ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ। ଭାଇ, ଟିକେ ଟିକେ କାହିଁକି ଫେରିଗଲେ?
ଆଜ୍ଞା, ଟିକେ ଯାଉଛୁ, କାମ ଅଛି।
ନାଇଁ ନାଇଁ, ପାଣି ଦେଖି ଡରିଗଲେ?
ନାଇଁ।
କହିଲେନି, କିନ୍ତୁ ପାଣି ଦେଖି ଡରିଗଲେ ଭାଇ।
ମୁଁ ଆଜ୍ଞା ଏପଟେ ଯାଇଥିଲି, ଏତେ ଏତେ ପାଣିରେ ପୁରା ଓଦା ହେଇଯାଇଛି ଦେଖନ୍ତୁ। ଏପଟେ ଗଲେ ବହୁତ କଷ୍ଟରେ ଯିବାକୁ ପଡ଼ିଲା। ଏଇ ରାସ୍ତାଟା ଟିକେ ମରାମତି କରାଯାଉ, ଆଉ ପାଣି ଯେମିତି ଡ୍ରେନ୍ ସୁବିଧା ହେବା ଦରକାର ଭୁବନେଶ୍ୱରରେ, କାରଣ ମୁଁ ଦେଖୁଛି ବହୁତ ଜାଗାରେ ବର୍ଷା ଟିକେ ହେଲା ମାନେ ପାଣି ପୁରା ଓଦା ହେଇଯାଉଛି, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ନିଶ୍ଚିତ ଭାବରେ ବହୁତ ଅସୁବିଧା ହଉଛି। ଆଜ୍ଞା, କଣ କହିବେ? ଆପଣ ଏଇ ପାଖରେ ରୁହନ୍ତି।
ମୁଁ ଏ ଗ୍ୟାରେଜ ଆଜ୍ଞା ଏଇଠି, ମୁଁ ଏଠି 8 ବର୍ଷ 10 ବର୍ଷର ରହିଲାନି। ଆଉ ଆମ ଏ ଏରିଆରେ ଯେ ଆମର ରହୁଛି ବୋଲଟନ ଯେଉଁ ଅଶୋକ ପଣ୍ଡା ଆସି କିଛି ଦେଖୁନା।
ନିଶ୍ଚିତ ଭାବରେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ତିନି ତିନିଟି କାର ଏବଂ କାର ଆସିବା ଭିତରେ ଯୋଉ ଲହଡ଼ି ମାରୁଛି, ସେ ଲହଡ଼ିରେ ପାଖପାଖ ଯୋଉ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକ ମଧ୍ୟ ତାଙ୍କ ଦୋକାନ ଭିତରେ ପାଣି ପଶି ଯାଉଛି। ଅନୁମାନ କରନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି ଏବଂ ସେଠି ଏଭଳି ଭାବରେ ସ୍ଥିତି ଉତ୍ପନ୍ନ ହେବ ଏବଂ ଇଏ ରାଜଧାନୀ ଦିଲ୍ଲୀ ଯେମିତି ବର୍ତ୍ତମାନ ବୁଡୁଛି, ଏଠି ମୋତେ ଲାଗୁଛି 30 ମିଲିମିଟରରୁ ଅଧିକ କ'ଣ ଟିକେ ବର୍ଷା ହେଇଥିବ ଏବଂ ସେଇ ବର୍ଷାରେ ବର୍ତ୍ତମାନ ଏଇ ସିଚୁଏସନ୍ ରହିଛି। ୟାର ମଧ୍ୟ ଆଉ ଗୋଟେ କାରଣ ରହିଛି ଯେ ଯେଉଁ ଦୁଇ ପଟେ ଡ୍ରେନ୍ ରହିଛି ଏବଂ ଡ୍ରେନ୍ ପାଖକୁ ଲାଗିକି ଯେଉଁ ମୁଖ୍ୟ ଡ୍ରେନ୍ ରହିଛି ପାଣି ପାସ୍ କରିବା ପାଇଁ, ସେ ଡ୍ରେନ୍ ସହିତ ଏ ଡ୍ରେନ୍ର କନେକ୍ସନ୍ ରହିଛି। ଯେତେବେଳେ ବର୍ଷା ହେଲେ ସେ ମୁଖ୍ୟ ଡ୍ରେନ୍ରେ ପାଣି ଓଭରଫ୍ଲୋ ହେଉଛି, ପଶି ଯାଉଛି। ତାପରେ ଏଇ ଯେଉଁ ସାଧାରଣ ଯେଉଁ ରୋଡ ସାଇଡ୍ର ଯେଉଁ ଦୁଇଟି ଡ୍ରେନ୍ ରହିଛି, ତା ପାଣି ଚୋକ୍ କରୁଛି, ସେଇଥିପାଇଁ ଜଳ ନିଷ୍କାସନ ହେଇପାରୁନାହିଁ। ଏବଂ ଏଠି ବର୍ତ୍ତମାନ ଯେଉଁ ପାଣି ରହୁଛି, ଏ ପାଣି ବର୍ତ୍ତମାନ 3 ଘଣ୍ଟା ପର୍ଯ୍ୟନ୍ତ ଏଠି ଲାଗିକି ରହିବ ଏବଂ ଯାଇପାରିବ ନାହିଁ। ଇଏ ହେଉଛି ଦୃଶ୍ୟ। ଏବଂ ଏଠି ପାଖାପାଖି ଯେତିକି ଦୋକାନ ରହିଛି, ଏ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ବର୍ତ୍ତମାନ ତାଙ୍କର ବେପାର ଠପ୍ ଏବଂ ସେମାନେ ବସିକି ରହିବେ, କାରଣ 2.5 ଘଣ୍ଟା ପର୍ଯ୍ୟନ୍ତ ଏଇ ରାସ୍ତାରେ କେହି ଯିବା ଆସିବା ମଧ୍ୟ ସହଜରେ କରିପାରିବେ ନାହିଁ। ସେମାନେ ଭାରି ହଇରାଣ ହରକତ ହେବେ ଏବଂ ସ୍କୁଲ ଯିବା ଟାଇମ୍ ତ ଜଣେ କରିବ କ'ଣ? ତ ଏଇ ଯେଉଁ ଅସୁବିଧା ଇଏ ଦୀର୍ଘସ୍ଥାୟୀ ଏବଂ ସହଜରେ ମଧ୍ୟ ସମାଧାନ ହେଲା ଭଳି ବିଲକୁଲ ଦେଖାଯାଉ ନାହିଁ। କିନ୍ତୁ ବିଏମସି ପାଇଁ ଇଏ ଗୋଟେ କଡ଼ା ଚ୍ୟାଲେଞ୍ଜ। ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଏମସି ଦୀର୍ଘସ୍ଥାୟୀ କେମିତି ଏହାର ସମାଧାନ ହେଇପାରିବ, ଡ୍ରେନ୍ ଗୁଡ଼ିକରେ ପାଣି କେମିତି ସାଙ୍ଗେ ସାଙ୍ଗେ ନିଷ୍କାସନ ହେଇପାରିବ, ତାକୁ ଟିକେ ଦୃଷ୍ଟି ଦେବା ଆବଶ୍ୟକ। ଆଉ ଜଣେ ସାଧାରଣ ସାର୍, ଆପଣ ବିଏମସି ଷ୍ଟାଫ୍ ନା?
ହଁ, କୁହନ୍ତୁ।
ବିଏମସି ଷ୍ଟାଫ୍ ନା ଆପଣ?
ହଁ।
ଆଉ କ'ଣ ପାଇଁ କେମିତି କ'ଣ ହଠାତ୍ ଭିଜିଟ୍ କରିବାକୁ ପଡ଼ିଲା ଏଠି?
ନାଇଁ, ମୁଁ ଏ ଏରିଆ ସାନିଟାରୀ ଇନ୍ସପେକ୍ଟର, 54 ୱାର୍ଡ଼ର।
ଆଚ୍ଛା, ତାହେଲେ ତ ବେଟର ଆପଣ ଜାଣିଥିବେ। ସାନିଟାଇଜ ଇନ୍ସପେକ୍ଟର ହାତରେ ୱାକି ଟକି ମଧ୍ୟ ଅଛି। କ'ଣ ସିଚୁଏସନ୍, ଅଫିସ କ'ଣ ଖବର ସବୁ ଦେଲେଣି ଏଠିକାର?
ସାର୍, କିଛି ନାହିଁ, ଏବେ JCB ଆସିବ। ଏପଟେ ଆମର ଡ୍ରେନ୍ଟା କାମ ଚାଲିଛି। ଡ୍ରେନ୍ କାମ ଅଧା ସରିଗଲାଣି, 80%, ଆଉ 20% କମ୍ପ୍ଲିଟ୍ ହେଇଗଲା ପରେ ପାଣିଟା ଏପଟେ ଡିସଚାର୍ଜ ହେଇପାରିବ। ଏବେ ଆମର ସବୁ JCB ଆସୁଛି, ଏପଟେ ଖୋଳା ହେଲା, ପାଣି ସବୁ ଡିସଚାର୍ଜ ହେଇଯିବ।
ଆଚ୍ଛା, ପାଣିଟା ଏଠି କାହିଁକି ଜମୁଛି?
ପାଣି ଜମୁଛି ସାର୍, ଟିକେ ଏପଟୁ ସ୍ଲୋ ଅଛି, ଏପଟେ ଡାଉନ୍ ଅଛି ତ ଏପଟେ ସେଥିପାଇଁ ଟିକେ ପାଣି ଜମୁଛି। ଆଉ ଡ୍ରେନ୍ଟା ଏପଟେ ଯେଉଁପଟେ ପାଣି ଆସୁଛି, ଆମ ଡ୍ରେନ୍ 7 ଯେତିକି ପାଣି ଆସୁଛି, ପାଣିଟା ଏପଟେ ଆସିଲା ବେଳକୁ ଏପଟେ ଟିକେ ସାଇଡ଼୍ଟା ଉପରେ ରହୁଛି, ତଳ ହେଇଯାଉଛି। ଏ ପାଣିଟା ଏତେ ପର୍ଯ୍ୟନ୍ତ ମାନେ ଟିକେ ମାନେ କମିବନି, ନ କମିଲା ଯାଏ ଏପଟୁ ପାଣିଟା ଟାଣି ପାରୁନି।
ଆଚ୍ଛା, ଏଟା କେତେ ନମ୍ବର ଡ୍ରେନ୍ ଏଇଟା?
ଡ୍ରେନ୍ 7ଟା ଏଇଟା।
ସାନିଟାରୀ ଇନ୍ସପେକ୍ଟର ଏଠି ଉପସ୍ଥିତ ଅଛନ୍ତି, ହାତରେ ୱାକି ଟକି, ଏବଂ ଅଫିସକୁ ଖବର ଯାଇଛି। ଆଉ କିଛି ସମୟ ଭିତରେ ଜେସିବି ଆସିବ ଏବଂ ଯୋଉଠି ଆବଶ୍ୟକ ପଡୁଛି ତାଡ଼ି ଦେବା ପାଇଁ ସେଠି ତାଡ଼ି ସାରିଲା ପରେ ଏ ପାଣି ନିଷ୍କାସନ ହେବ। ତ ଓଲ୍ଡ ଟାଉନ୍ ବାସିନ୍ଦାଙ୍କ ପାଇଁ ଇଏ ଗୋଟେ ବଡ଼ ଦୁଃଖର କଥା। ଏଇ ଏଠିକାର ବାସିନ୍ଦା କେବଳ ଯଦି କିଛି ମନ୍ଦିରକୁ ଛାଡ଼ିଦେଲେ ସେ ମନ୍ଦିରରେ ପାଣି ଜମୁଥିଲା, କିନ୍ତୁ ରାସ୍ତାରେ ଏତେ ପାଣି ଜମୁନଥିଲା, ଯୋଉଟାକି ବର୍ତ୍ତମାନ ଦେଖାଯାଉଛି। ଏବଂ ଇଏ ଦିନେ ଦୁଇ ଦିନ ନୁହଁ, ଯଦି ବର୍ଷା ହେଲା ତାହେଲେ ବହୁତ ସମୟ ପାଣି ଜମିଲା। ପାଣି ଜମିଲା ମାନେ ଆଉ ଗୋଟେ ବଡ଼ ଅସୁବିଧା ହେଉଛି ଭାଇ ଟିକେ, ଆଉ ଗୋଟେ ବଡ଼ ଅସୁବିଧା ହେଉଛି ଯେ ପାଣି ଯଦି ବେଶୀ ସମୟ ଜମିକି ରହିବ ତାହେଲେ ରୋଗ ମଧ୍ୟ ବ୍ୟାପିବ। ପାଣି ଯେତେ ନାଳ ନର୍ଦ୍ଦମା 7 ନମ୍ବର ଡ୍ରେନ୍ର ଯେତେ ନର୍ଦ୍ଦମା ପାଣି ସବୁ ପାଣି ଏଇଠି ଆସିକି ଥାଏ। ଆପଣ କୋଉଠି ରହୁଛନ୍ତି?
ଆମେ ଓଲ୍ଡ ଟାଉନ୍ ରହୁଛୁ 3 ମୁଣ୍ଡିଆ ଛକ ପାଖରେ।
ଆସିଲେ କେମିତି?
ଆଉ ସେ ଗାଡ଼ି ସେଇଠି ରଖିକି ଏଇଠି ଚାଲି ଚାଲିକି ଆସିଲୁ। କ'ଣ କରିବୁ, ଏତେ ଅସୁବିଧା, ପୁରା ବହୁତ ଅସୁବିଧା। ମାନେ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି, କେଉଁଠି ଗାତ କେଉଁଠି ଖାଲ କିଛି ଜଣା ହିଁ ପଡ଼ୁନି। ଗଭର୍ଣ୍ଣମେଣ୍ଟ ଖାଲି ନେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ପୁରା ରିପେୟାର ଫିପେୟାର କରିବା ଦରକାର ନା। ସବୁ କାମ ଅଧଘଣ୍ଟେ ଖୋଲିକି ରଖିଦେଉଛି, କେମିତି ହେଇପାରିବ ଜିନିଷ? ସବୁ ଜିନିଷ ସମାଧାନ ଦରକାର ନା। ଏମିତି ଆଜି ନୁହଁ, ଏମିତି ହେଲାଣି ବହୁତ ମାସ, 2-3 ମାସ ହେଲାଣି। ଲୋକ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମାନେ ବାଇକ୍।